କରୋନା ପାଇଁ ଢେଙ୍କାନାଳ ସହରରେ ଦୁଇ ଦିନିଆ ସପ୍ତାହାନ୍ତ ସଟଡାଉନ ଜାରି। କରୋନାକୁ ବ୍ରେକ୍ ଲଗାଇବା ପାଇଁ ସାରା ରାଜ୍ୟରେ ଆଜିଠୁ ଆରମ୍ଭ ହୋଇଛି ଦୁଇ ଦିନିଆ ସପ୍ତାହାନ୍ତ ସଟଡାଉନ।
ପରିବାର ସହିତ ସମୟ ଅତିବାହିତ କରନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ସର୍ବ ଦେଶକୁ 21 ବର୍ଷ ପଛକୁ ନେବାକୁ ଚେଷ୍ଟା କରନ୍ତୁ ନାହିଁ। ସରକାରଙ୍କର ନିୟମକୁ ମାନନ୍ତୁ, ଜିଲ୍ଲା ପୁଲିସ ପ୍ରଶାସନର ନିୟମକୁ ମାନନ୍ତୁ, ପୁଲିସ କର୍ତ୍ତବ୍ୟକୁ ସାହାଯ୍ୟ କରନ୍ତୁ।
କେବଳ ଜରୁରୀକାଳୀନ କିଛି ସେବାକୁ ଛାଡ଼ିଦେଲେ ସବୁକିଛି ବନ୍ଦ ରହିଛି। ଏହାର ସପ୍ତାହାନ୍ତ ସଟଡାଉନର ପ୍ରଭାବରେ ଢେଙ୍କାନାଳ ସହରରେ ମଧ୍ୟ କଡ଼ାକଡ଼ି ଭାବେ ଚାଲିଛି ପୋଲିସର ଚେକିଂ ଓ ବ୍ଲକିଂ। ସହରର ସମସ୍ତ ଛକ, ବଜାର, ଗଳିକନ୍ଦିରେ ରାଉଣ୍ଡ ମାରୁଛି ଟାଉନ ପୋଲିସ। ଯେଉଁମାନେ ଅମାନିଆ ଭାବରେ ପଦାକୁ ଆସିବେ, ସେମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେବେ ଢେଙ୍କାନାଳ ସହରରେ ସପ୍ତାହାନ୍ତ ସଟଡାଉନକୁ ସମସ୍ତ ଜନସାଧାରଣ ମାନି ଚଳିବାର ପରିଲକ୍ଷିତ ହୋଇଛି। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।